ଓନ୍ଲି ସେ ମୋତେ ମ୍ୟାରେଜ୍ କରିଥିଲେ ଏଇ ଇଣ୍ଟେଣ୍ଟରେ କି ମୋତେ ସେ ୟୁଜ୍ କରିପାରିବେ as a sex object। Iron ରଡ଼୍ରେ ତାଙ୍କ ପୁଅ ମୋତେ ମାରିବାକୁ ଆସିଥିଲା, ମୁଁ ପିସିଆର୍କୁ ବି ଡାକିଥିଲି। ବାପା ଛୁଆ ସବୁ ବୁଲି ପଳେଇବେ ବାହାରକୁ, ମୋ ସହିତ କଥା କରିବେନି। ଖାଲି ୱାନ୍ ତାଙ୍କର ରାତିରେ ହିଁ କାମ ମୋ ପାଖରେ, ଆଉ କେତେବେଳେ କାମ ନୁହେଁ।
ଦ୍ୱିତୀୟ ପତ୍ନୀ କହୁଛନ୍ତି, ନିଜ ପୁଅ ନାଁରେ ସବୁ ସମ୍ପତ୍ତି କରିଦିଅ, କିନ୍ତୁ ମୋତେ ସିନ୍ଦୁରର ଅଧିକାର ଦିଅ, ମୋତେ ସ୍ତ୍ରୀ କରି ଘରକୁ ନିଅ। କେବଳ ରାତିରେ ଶାରୀରିକ ସୁଖ ନୁହଁ, ସ୍ତ୍ରୀର ମର୍ଯ୍ୟାଦା ବି ଦିଅ। ଆଉ ଅନ୍ୟପଟେ ରେଲୱେରେ କାର୍ଯ୍ୟରତ ସ୍ୱାମୀ ଅଭିଯୋଗ କରିଛନ୍ତି, ସ୍ତ୍ରୀ ଦେଉଛନ୍ତି ନିର୍ଯାତନା, ନିଜ ପୁଅ ସହ ମିଶାଇବାକୁ କରୁଛନ୍ତି ବାରଣ, ସବୁ ସମ୍ପତ୍ତି ଦ୍ୱିତୀୟ ପତ୍ନୀ ନାଁରେ କରିଦେବାକୁ କରୁଛନ୍ତି ବାଧ୍ୟ। ଏଭଳି କିଛି ସାଂଘାତିକ ଅଭିଯୋଗ ଆସିବା ପରେ ଏହି ଘଟଣାକୁ 4 ଦିନ ବିତିଗଲାଣି, ତଥାପି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏପରିକି କେସ୍ ଲଢୁଥିବା ଓକିଲ ମଧ୍ୟ ସ୍ୱାମୀଙ୍କଠୁ ଟଙ୍କା ନେଇ ଏବେ କେସ୍କୁ ଗଡ଼ାଇବାରେ ଲାଗିଛି। ଆଉ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଆସୁଛି ସାଂଘାତିକ ତଥ୍ୟ, ଯେଉଁଠି ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ସହ ଭାଇ ବୋହୂର ସମ୍ପର୍କ ରହିଛି, ସେଥିପାଇଁ ତାଙ୍କୁ ଘରେ ନିର୍ଯାତନା ଦିଆଯାଉଥିଲା। କେବଳ ଶାରୀରିକ ସୁଖ ପାଇଁ ହିଁ ତାଙ୍କୁ ବ୍ୟବହାର କରାଯାଉଥିଲା, ନଚେତ୍ ଶାଶୁ ଘରେ ତାଙ୍କର କୌଣସି ବି ଅସ୍ତିତ୍ୱ ନଥିଲା। ବୋହୂ ବୋଲି କେହି ସ୍ୱୀକାର ମଧ୍ୟ କରୁନଥିଲେ। ଯାହାଙ୍କୁ ସେ ମ୍ୟାଟ୍ରିମୋନି ସାଇଟ୍ରେ ବିବାହ କରିଥିଲେ, ପୂର୍ବରୁ ବିବାହିତ ଥିବା କଥା ଜାଣି ମଧ୍ୟ ପ୍ରଥମ ସ୍ତ୍ରୀଙ୍କ ପୁଅକୁ ନିଜ ପୁଅ ବୋଲି ଭାବି ନେଇଥିଲେ, ମାର ମମତା ବି ଦେଇଥିଲେ। କିନ୍ତୁ ସେହି ପୁଅ ଲୁହା ରଡ୍ରେ ପିଟିବାକୁ ଗୋଡ଼ାଇଲେ, ସେତେବେଳେ ମହିଳା ଜଣକ ଏବେ ନ୍ୟାୟର ଦ୍ୱାରସ୍ଥ ହୋଇଛନ୍ତି। ସେଥିପାଇଁ ଶୀତ ରାତିରେ ସ୍ୱାମୀଙ୍କ ଘର ଦୁଆରେ ଧାରଣାରେ ବସିଛନ୍ତି ଆଉ କହୁଛନ୍ତି, ମୋତେ ନ୍ୟାୟ ଦିଅ, ମୋତେ ସ୍ତ୍ରୀର ଅଧିକାର ଦିଅ।
ମ୍ୟାରେଜ୍ ଓନ୍ଲି ସେ ମୋତେ ମ୍ୟାରେଜ୍ କରିଥିଲେ ଟୁ ଏଇ ଇଣ୍ଟେଣ୍ଟରେ କି ମୋତେ ସେ ୟୁଜ୍ କରିପାରିବେ as a sex object। And ସିଏ ତାଙ୍କର ଇଣ୍ଟେନସନ୍ ଏଇଆ ଥିଲା, ମୋ ତାଙ୍କ ଘରେ ମୋର କିଛି ମାନେ ରାଇଟ୍ସ ନଥିଲା। ଇଭେନ୍ ତାଙ୍କ ଘରର ସବୁ ଡୋର୍ ଲକ୍ ଥିଲା ଆଣ୍ଡ ମୋତେ କେଉଁ ଘରକୁ ଆଲାଉ ନଥିଲା। ଓନ୍ଲି ବେଡ଼୍ ଛଡ଼ା ତାଙ୍କର କେଉଁଥିରେ ମୋର ରାଇଟ୍ସ ନଥିଲା। ଆଣ୍ଡ ମୁଁ ଡେ ଫର୍ଷ୍ଟରୁ ତାଙ୍କର ସାନ ଭାଇଙ୍କ ୱାଇଫ୍ ଆଉ ତାଙ୍କ ପିଲା ଦୁଇ ଜଣ ଟର୍ଚର୍ କରିଛନ୍ତି। ବଟ୍ ମୁଁ ଏଇଟା ହଜବେଣ୍ଡକୁ କମ୍ପ୍ଲେନ୍ କରିଛି, ସେ ମୋ ଉପରେ ସାଉଟ୍ କରିଛନ୍ତି କି ତୁ ଆଡ଼ଜଷ୍ଟ କରିପାରୁନୁ। ଆଣ୍ଡ ଦେନ୍ ମୋ ହଜବେଣ୍ଡ ବି ସ୍ଲୋଲି ଷ୍ଟିଡ଼ିଲି ସିଏ ମେଣ୍ଟାଲି ଟର୍ଚର୍ କରିବା ଷ୍ଟାର୍ଟ କରିଦେଲେ। ଆଣ୍ଡ ଆଫ୍ଟର that ସିଏ ମୋତେ ଫିଜିକାଲି ଟର୍ଚର୍ କରିବା ଆରମ୍ଭ କରିଲେ। ତାଙ୍କ ପୁଅ ଆଉ ସିଏ ମିଶିକି ଫିଜିକାଲି ଟର୍ଚର୍ କରିବା ଆରମ୍ଭ କରିଲେ। ୱାନ୍ସ ସିଏ ଆଇରନ୍ ରଡ଼୍ରେ ତାଙ୍କ ପୁଅ ମୋତେ ମାରିବାକୁ ଆସିଥିଲା, ମୁଁ ପିସିଆର୍କୁ ବି ଡାକିଥିଲି। ତାପରେ ମୋ ହଜବେଣ୍ଡ କ'ଣ କଲେ ନା, ଆହୁରି ଡିଷ୍ଟାନ୍ସ ମେଣ୍ଟେନ୍ କଲେ। ବଟ୍ ସିଏ ତାଙ୍କ ଯେଉଁ ଇଣ୍ଟେନସନ୍ ଆଣିଥିଲେ ସେଇଟା ଛାଡ଼ନ୍ତିନି, ବଟ୍ ସିଏ ମୋତେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ମିନ୍ସ ବାପା ମା ବାପା ଛୁଆ ସବୁ ବୁଲି ପଳେଇବେ ବାହାରକୁ, ମୋ ସହିତ କଥା କରିବେନି। ଖାଲି ୱାନ୍ ତାଙ୍କର ରାତିରେ ହିଁ କାମ ମୋ ପାଖରେ, ଆଉ କେତେବେଳେ କାମ ନୁହେଁ।
ତେବେ ଅନ୍ୟପଟେ ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ବିବାହ ପରେ 4 ମାସ ମ୍ୟାଟ୍ରିମୋନି ସାଇଟ୍ରେ କଥା ହେବା ପରେ କୋର୍ଟ ମ୍ୟାରେଜ କରିଥିଲେ, ଭାବିଥିଲେ ସବୁ କିଛି ସମାଧାନ ହୋଇଯିବ। ହେଲେ ବିବାହ ପରେ ମହିଳା ନିଜର ଅସଲ ରୂପ ଦେଖାଇବା ଆରମ୍ଭ କଲେ। ନିଜ ସ୍ୱାମୀଙ୍କୁ ପୁଅଠାରୁ ଅଲଗା କରିବା ପାଇଁ ଚେଷ୍ଟା କଲେ, ସବୁ ସମ୍ପତ୍ତି ନିଜ ନାଁରେ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି।
सबसे पहले तो ये हमारे फैमिली के साथ बोलती थी कि आप अपने फैमिली के साथ मत रहो, अपने लड़के को हॉस्टल भेज दो, अपने लड़की से बात मत करो। ये कैसे हो सकता है? मैं एक घर में रहूं, अपने लड़के को हॉस्टल क्यों भेजूं, जबकि मेरा एक ही बच्चा है। मैं अपने लड़के को कैसे हॉस्टल भेज सकता हूँ? मेरी लड़की है, मैं लड़की से एक ही रूम में रह के कैसे बात नहीं कर सकता हूँ? यहाँ से करके डिफरेंट टाइप की है। हमारे फैमिली वाले से बोलती है अपने चाचा से बात मत करो, अपनी बहन से बात मत करो, तो ये संभव नहीं है। हम हमारे लाइफ में तो सही संभव नहीं है। और जो भी सबसे पहले बात है कि हमारी मोबाइल वो ले लेती थी, मैंने उसको पैटर्न बना दिया था किस टाइप से खुलता था। तो क्या करती थी, जो जो हमारे नियरेस्ट डियर थे, जैसे हमारे चाचा थे, हमारे भाई थे, उनसे वो क्या करती थी, उसका सबका नंबर ब्लॉक कर देती और डिलीट कर देती थी। जबकि उधर से कोई फ़ोन करने चाहता था तो नहीं कर पाती थी, चूँकि वो ब्लॉक था। फिर मैं बहुत देखने के बाद कभी रिंग करता था तो पता चलता कि वो नंबर ब्लॉक कर दिए। इनके अंदर बहुत खराबी है। जो भी एलिगेशन दे रही है, मैं तो जज साहब के सामने अपना रखूँगा, पक्ष रखूँगा, लेकिन अभी जो बताइए सब फेक है। आफ्टर ऑल वो तो केस कर दी है, ये तो है, मैं 29 तारीख को डेट है।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ପୋଲିସ ଏହି ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।